Hello friends, very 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 good morning, Jay Jagannath. Welcome back to my channel. ଆଉ ପ୍ଲିଜ୍ ଯେଉଁମାନଙ୍କୁ ମୋ କାମ ଭଲ ଲାଗୁଥିବ, ମୋ କାମକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲଭ୍ କରିବେ, ଲଭ୍ ଦେବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଅଲସୋ କମେଣ୍ଟ ବି କରିବେ। ତ ମୁଁ ଆସିନଥିଲି 2-4 ଦିନ ହେବ, ତ କାରଣ ମୋ ଦେହ ବହୁତ ହି ଖରାପ ହେଇଯାଇଛି। ମୋତେ ଥଣ୍ଡା ପ୍ରବଳ। ଦେଖନ୍ତୁ, ଆପଣମାନେ ମୋ ଟୋନ୍ରୁ ବି ଜାଣିପାରୁଥିବେ, ମୋ ତଣ୍ଟି ଫଣ୍ଟି ଦରଜ ହେଇ ଏକଦମ ଅବସ୍ଥା ସାଂଘାତିକ ହେଇଯାଇଛି। ସେଥିପାଇଁ ତ ମୁଁ ବର୍ତ୍ତମାନ ଚାହା କରିକି ପିଉଛି। ତ ଦେଖନ୍ତୁ, ଏଠି କାବୁଲି ବୁଟ ଆଜି ବିନା, ଆଜି ତ ମଙ୍ଗଳବାର, ଆପଣମାନେ ଜାଣିଥିବେ। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ ହେଉଛି ମୋର ଆନିଭର୍ସରୀ। ତ ଅଲରେଡ଼ି ମୁଁ ପୁରୀ ଆଉ କାବୁଲି ବୁଟ ତରକାରୀ ଖାଇସାରିଛି, କିନ୍ତୁ ଚାହା କରି ଯେହେତୁ ପିଇବାକୁ ମନ ହେଲା, ତ ଏଠି ଟିକେ ଚାହା କରୁଛି। ତ ପୁଅକୁ ବି ଟିଫିନ୍ ଦେଇଛି ଆଜି ପୁରୀ, କାବୁଲି ବୁଟ, ଏତିକି ତରକାରୀ ଅଛି, କାରଣ ଅଲରେଡ଼ି ସମସ୍ତେ ଖାଇ ଖୁଇ ସାରିକି ଗଲେଣି, ସେତିକି ଅଛି। ତ ଆଜି ଯେହେତୁ ଗୋଟେ ସ୍ପେଶାଲ୍ ଡେ କହୁଥିଲି, ମୋର ମ୍ୟାରେଜ୍ ଆନିଭର୍ସରୀ, କିଛି ଖାସ୍ ହେଉନି, କାରଣ ମୋ ଦେହ ବହୁତ ହି ଖରାପ ଅଛି। ତ ପୁଅକୁ ମୁଁ ପୁରୀ ଦେଲି। ପୁରୀ ବି ଆଜି ଆମେ ସମସ୍ତେ ବନେଇକିରି ଖାଇଛୁ, ମାନେ ମୁଁ ବନେଇକି ଦେଲି, ମୋ ହଜବେଣ୍ଡ ଆଉ ପୁଅ ଖାଇଲେ। ତ ଅବିକା ମୁଁ ଯାଉ ଚାହା ପିଇବି। ଚାହା ପିଇ ସାରି ଆପଣମାନଙ୍କ ସହିତ ଆଜି କ'ଣ ରୋଷେଇ କରିବି, ସବୁ ବିନା ପିଆଜ ରସୁଣରେ ହେବ, ସେ ରେସିପିଟା ସେୟାର କରିବି। ହ୍ୟାଲୋ, ହାଏ। ତ ମୁଁ ଆଉ କଥା ହେଇପାରିଲିନି ସକାଳେ। ଆକ୍ଚୁଆଲି ମୋ ଦେହ ବହୁତ ଖରାପ, ମୁଁ ସଜବାଜ ହେଇ ଜଣାପଡ଼ୁନଥିବ। ଆନିଭର୍ସରୀ ପାଇଁ ପୁରା ରେଡ଼ି ହେଇସାରିଛୁ। ଆମେ ଅବିକା ଯିବୁ ମନ୍ଦିର। ତ ମନ୍ଦିରରେ ଯାଇ କଥା ହେଉଛି। ମୋ ପୁଅ ଦେଇ ଦେଇଛି ଏଠି ଗେଟ୍, ଉପର ଗେଟ୍। ଚାଲନ୍ତୁ ଯିବା। ଜାଣିପାରୁଥିବେ ମୋ ଟୋନ୍, ମୁଁ ବେଶୀ କଥା ହେଇପାରୁନି। ମୋତେ ଖାଲି ଥଣ୍ଡା, ଛିଙ୍କ, କାଶ ସବୁ ଲାଗୁଛି। କିନ୍ତୁ କ'ଣ କରିବା, ଯେହେତୁ ଆନିଭର୍ସରୀ ଅଛି, ଟିକେ ମନ୍ଦିର ଆଡ଼େ ଯିବା, ବୁଲି ଆସିବା। ପ୍ରତିବର୍ଷ ମୁଁ ଯାଏ। ତ ଯେଉଁ ବର୍ଷ ପୁଅ ହେଇଥିଲା, ସେଇ ବର୍ଷ ଯାଇପାରିନଥିଲି, କାରଣ ରିସେଣ୍ଟଲି ପୁଅ ଜୁନ୍ 17ରେ ହେଇଥିଲା। ଆନିଭର୍ସରୀ ଖୁବ୍ କମ୍ ଦିନ ପଡ଼ିଥିଲା, ମୁଁ ଯାଇନଥିଲି, ଗାଁରେ ଥିଲି। ତ ଆଜି ଯାଉଛି। ତ ଚାଲନ୍ତୁ, ମୋ ସହିତ ଯିବା ମନ୍ଦିର।
ଆମ ଡିକିରେ ଛାତା ଅଛି।
କେତେ ଏକ୍ସାଇଟେଡ଼ ଦେଖନ୍ତୁ ପିଲାମାନେ।
ଯାହା ନ୍ୟାଚୁରାଲି ଚେହେରାକୁ ମଇଶ୍ଚରାଇଜ ରଖେ। ରୂପ ମନ୍ତ୍ରା ଆୟୁର୍ବେଦିକ ଫେସ୍ ୱାଶର ପ୍ରାକୃତିକ ତତ୍ତ୍ୱ ଅଏଲ, ଡର୍ଟ ଏବଂ ପଲ୍ୟୁସନ ସହ ଲଢ଼ନ୍ତି ଏବଂ ଡେଡ୍ ସ୍କିନ୍ ଭଳି ସମସ୍ୟାର ସମାଧାନ ମିଳୁ।
ସେଟା କାନି।
ରୂପ ମନ୍ତ୍ରା ଆୟୁର୍ବେଦିକ ଫେସ୍ ୱାଶ, ଏହା କୌଣସି କସ୍ମେଟିକ୍ ନୁହେଁ, ଆୟୁର୍ବେଦିକ ଔଷଧି ଅଟେ।
ସମସ୍ତଙ୍କର ସେ ଗୋଟାଏ ପ୍ରୋବ୍ଲେମ୍ ଥିବ, ଜାଣିପାରୁଥିବେ, ରିଲେଟ୍ କରିପାରୁଥିବେ।
ଯେତେ ଦୂରକୁ ବି ଯାଅ, ଏହି କଥାରୁ ଦୂରେଇ ଯାଇ ବିମଲ ଇଲାଇଚି।
ହାଏ। Hi hi.
Bye.
Hi hi.
Bye bye bye.
Hi hi.
Hi hi bye. ଇଏ ହଉଛି ଆମର ସବୁ ଜାଗାର।
ଏଠି ଦେଖନ୍ତୁ, ଆମେ ଚାଲିଛୁ, ବର୍ଷା ଟିକେ ଚଲେଇଛି, ଚାଲିବାର ମଜା ନେଉଛୁ। ଆଉ ଦେଖନ୍ତୁ, ଆମେ ଆସି ଆମ ଡେଷ୍ଟିନେସନ୍ ପାଖରେ ପହଞ୍ଚିଗଲୁ। ଆପଣମାନେ ଗେସ୍ କରନ୍ତୁ ଏଇ ଜାଗାଟା କେଉଁଠି ହେଇଥିବ, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି। ଏ ଫୁଲ ଦେଖି ଜାଣି ସାରିବଣି ଏଇଟା କେଉଁ ଜାଗା। ଦେଖନ୍ତୁ କେତେ ଭେରାଇଟିର ଫୁଲ ସବୁ।
ଫୁଲ କେତେ?
ହେଁ?
ମୋ ମୋବାଇଲ ଛାଡ଼ି।
ଦେଖିଲେ, ଆମେ ସାଇବାବାଙ୍କ ମନ୍ଦିର ଆସିଥିଲୁ, ଦର୍ଶନ କଲୁ। ଯେହେତୁ ମନ୍ଦିର ଭିତରେ ନାହିଁ ପ୍ରବେଶ, ମୁଁ ଆପଣଙ୍କୁ ଏଇଠି ଦୂରରୁ ଦେଖେଇ ଦେଉଛି ମନ୍ଦିରର ଲୁକ୍ଟା, ତ ଆପଣମାନେ ଜାଣିପାରୁଥିବେ। ତ ଅବିକା ମୁଁ ଯାଉଛି ଆଣିବି ସେଠୁ, ସରି, ପିଜୁଳି ଆଣିବି। ଆଣିସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯିବି କେମିତି? ମୋତେ ଡର ଲାଗୁଛି ସେପଟକୁ ରୋଡ଼ କ୍ରସ୍ କରିବାକୁ, କେତେ ଗାଡ଼ି। ଆନିଭର୍ସରୀ କ'ଣ ଡେଥ୍ ଆନିଭର୍ସରୀ ମନେଇବ ନା?
ଗାଡ଼ି।
ଦେଖନ୍ତୁ ଏଇଠି ମନ୍ଦିରର ଲୁକ୍ଟା, ଜୁମ୍ କରିକି ଦେଖଉଛି। ଗାଡ଼ି ଘୋଡ଼ା ସବୁ ଯାଉଛି।
ଝିଅଟା ଚଲେଇ ଚଲେଇକି ଯାଉଛି।
ଆମେ ଏଠୁ ନବା ପିଜୁଳି।
ତ ଆମେ ମନ୍ଦିରରୁ ଦର୍ଶନ କରି ପିଜୁଳି କିଣି ମୁଁ ଫେରିଲି। କିନ୍ତୁ ଆମେ ବାଟରେ କିଛି ସାଉଥ୍ ଇଣ୍ଡିଆନ୍, ଯେଉଁଟା ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ରେ ଖାଇଥାନ୍ତୁ, କିନ୍ତୁ ଯେହେତୁ ଏତେ ଜୋରରେ ବର୍ଷା ହେଲା, ଫେରିଲା ବେଳକୁ କିଛି ନେଇ ହେଲାନି। ତ ଏଇଠି ସାଧା ରୋଡ଼ ସାଇଡ଼୍ରେ, ଏଇଠି ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ, ଯେଉଁମାନେ ଜାଣିଥିବେ, ଏଇଠୁ ଲଙ୍କା ଚପ୍ ଆଉ କୋବି କଟଲେଟ୍ ମୁଁ ନେଲି।
ଫ୍ରେଣ୍ଡସ୍, ଦେଖନ୍ତୁ, ଦର୍ଶନ ସାରି ଫେରୁ ଫେରୁ, ଦର୍ଶନ ତ ଭଲରେ ଭଲରେ ହେଇଗଲା, କିନ୍ତୁ ଫେରୁ ଫେରୁ ବର୍ଷା ଜୋରେ ହେଇଗଲା। ନହେଲେ ଆମର ସାଉଥ୍ ଇଣ୍ଡିଆନ୍ ସେଣ୍ଟରରେ, ଟିଫିନ୍ ସେଣ୍ଟରରେ ଖାଇବାର ଥିଲା, ସେଇଠି ଖାଇଥାନ୍ତୁ, ତ ଖାଇ ହେଲାନି। ବର୍ଷା ପ୍ରବଳ ଗାଜୁଛି। ଆପଣମାନେ ଦେଖିଲେ ରୋଡ଼ରେ କେତେ ଜୋରେ ବର୍ଷା ହେଉଛି। ତ ଏଠି ମୋ ପୁଅ ତାର ମୋମୋଜ ଆଣିଛି। ମୋର ସ୍ପେଶାଲ, ମାନେ ବିନା ପିଆଜ ରସୁଣର ଆସିଛି। ଏଠି ମୋର ମଥୁରା କେକ୍ ଆଉ କୋବି କଟଲେଟ୍ ଆଉ ଲଙ୍କା ଚପ୍, ତ ମୁଁ ସେଇଟା ଖାଇବି। ତ ଚାଲନ୍ତୁ, ଏ ବାରିଶରେ ସେଇଟାକୁ ହିଁ ଆଜି ଏନ୍ଜୟ କରି ଆନିଭର୍ସରୀ ପାଳନ କରିବା। ମୋ ପୁଅ କହୁଛନ୍ତି ଆଉ କିଛି ପାଳନ କରୁନି। ଖାଉଛି ସେ ତାର। କେମିତି ମୁଁ ଲାଗୁଛି ମୋ ଲୁକ୍ଟା ଏ ଶାଢ଼ୀରେ, କହିବେ ନିହାତି।
ଖାଇବିନି।
ରାତିରେ କିଛି ଖାଇବନି ମୋ ପୁଅ କହୁଛି। ସେ ତାର ଏନ୍ଜୟ କରିବାରେ ବ୍ୟସ୍ତ। ଆଉ କେକ୍ ଫେକ୍ କାଟିବାରେ ମୁଁ ଏତେ ବିଶ୍ୱାସ କରେନି। ନହେଲେ କେକ୍ କଟା ହେଇଥାନ୍ତା। ଯଦି ବର୍ଷା ନ ହେଇଥାନ୍ତା, ତାହେଲେ କେକ୍ ବି କଟା ହେଇଥାନ୍ତା। ମୋ ପିଲାମାନେ ବି ଆସିଥାନ୍ତେ ସେପଟୁ, ସେ ଘରୁ ଯାହା ଦେଢ଼ଶୁର ବି ଆସିଥାନ୍ତେ, ସମସ୍ତଙ୍କୁ ଡକା ହେଇଥାନ୍ତା। କିନ୍ତୁ ଏ ବର୍ଷାରେ ମୋତେ ଏକରେ ଥଣ୍ଡା ହେଇଯାଇଛି, ଏତେ ଥଣ୍ଡା, ନାକ ଫିଟୁନି, ତଣ୍ଟି ଦରଜ, ବହୁତ ପ୍ରକାର ଇଏ ଅଛି। ଖାଲି ଠାକୁରଙ୍କୁ ଦର୍ଶନ କରିବି ବୋଲି ମୁଁ ବାହାରିକି ଯାଇଥିଲି, ନହେଲେ ଆଉ କିଛି ନାହିଁ। ତ ଚାଲନ୍ତୁ, ଅବିକା ଖାଇବା, ତାପରେ ମୁଁ ରିଭ୍ୟୁ ଦେବି କେମିତି ଲାଗୁଛି। ତ ଦେଖନ୍ତୁ, ଏଠି ରହିଲା ମୋର, ଏଇ ମୋ ପୁଅ ଗଳିକିରି ଅନଉଛି।
କଦଳୀ ବାଏ।
ବଢ଼ିଆ ଅଛି। ଖାଇସାରେ କଥା ହେଉଛି।
Hi friends, very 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 good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୋତେ ତ ପ୍ରବଳ ଥଣ୍ଡା ହେଇଯାଇଛି, ଟିକେ ହୁସିଆରି ଆପଣମାନେ ଚଳୁଥିବେ। ତ କାଲିର ବ୍ଲଗ୍ଟାକୁ ମୁଁ ଏଣ୍ଡ କରିପାରିନଥିଲି। ମାନେ ମୋତେ ଆସିଲା ପରେ ଏତେ ବ୍ୟସ୍ତ ଲାଗିଲା, ଖାଲି ଯାହା ଆଣିଥିଲୁ ଜଳଖିଆ ସେୟାକୁ ହିଁ ଖାଇ ଦେଇଛୁ, ଆଉ କିଛି ଆଉ ମୁଁ କରିପାରିଲିନି। ଖାଲି ଛୋଟ ପୁଅକୁ ଖୁଆଇଦେଲି ଟିକେ ତା ଖାଇବା, ବାସ୍ ସେତିକି। ତାପରେ ରେଷ୍ଟ ନେଇଗଲୁ ଆମେ ସମସ୍ତେ, କାରଣ ମୋ ଦେହ ଏତେ ବ୍ୟସ୍ତ ଯେ ମୁଁ ଆଉ କିଛି ଅନେଇବାକୁ କି ଶୁଣିବାକୁ ଚାହୁଁନଥିଲି। ବାସ୍ ଖାଲି ଗୋଟେ ଥିଲା ବୋଲି ମନ୍ଦିର ଯିବା କଥା ବୋଲି ଗଲି। ତ ଦେଖିପାରୁଥିବେ ଆପଣମାନେ, ମୋ କାମ ମୁଁ ଆସି ଆରମ୍ଭ କରିସାରିଲିଣି। ଘର ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ଆଉ ମୁଁ ସକାଳୁ ଉଠିଲି, ତାପରେ ବାବୁ ତାଙ୍କ କାମରେ ପଳେଇଲେ, ସେ ତାଙ୍କ କାମରେ କୁଆଡ଼େ ଗଲେ। ତ ସେ ଆଜି ଫେରୁ ଫେରୁ ଲେଟ୍ ହେବ, ରାତି ହେଇଯିବ, ତ ସେଥିପାଇଁ ସେ ଆଇଁଷ ଦେଇ ଦେଇକି ଗଲେ। ତ କ'ଣ ଆଣିଛନ୍ତି ଚାଲନ୍ତୁ ମୁଁ ଦେଖେଇବି। ଏଠି ମୋ ବଡ଼ ପୁଅ ଏଠି ଏପଟ ସେପଟ ହେଉଛି, ଶୋଇକିରି ଉଠିକିରି ପାଠ ତାର କ'ଣ ଥିଲା କଲା। ତାପରେ ଏବେ ସ୍କୁଲ ଯିବା ପାଇଁ ସେ ରେଡ଼ି ହେବ। ତ ଚାଲନ୍ତୁ, ମୁଁ କ'ଣ କରୁଛି ମୁଁ ଅବିକା ଦେଖେଇଦେବି। ଦେଖନ୍ତୁ, ଏଠି ଭାତ ବସେଇ ଦେଇଛି ଅଲରେଡ଼ି, ପୁଅ ଖାଇକିରି ଯିବ। ଆଉ ଏଠି ମାଛ ଭଜା ହେଉଛି। ଏଇଟା ହେଲା ପାଣିଆଖିଆ ମାଛ, ଯେଉଁମାନେ ଜାଣିଥିବେ, ଏଇଟା ହେଉଛି ପାଣିଆଖିଆ ମାଛ। ମୋର ଅତି ଫେଭରେଟ୍ ମାଛ ଇଏ ପାଣିଆଖିଆ ମାଛ। ଏଠି ଚିଙ୍ଗୁଡ଼ି ବି ଆସିଛି। ତ ଏଠି ଭେଣ୍ଡି ବି ଭାଜି ସାରିଛି ମୁଁ, ଭାତଟା କମେଇଦେବା। ତ ଚାଲିଛି, ମୁଁ ଯେତେବେଳେ ବନେଇବି ସେତେବେଳେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ଖାଇବାଟା ଟିକେ ଚଟପଟ ବନେଇଦେବା, ତାପରେ କଥା ହେବା। ମାନେ ଦେଖିଲେ ପୁଅ ମାନେ କ'ଣ ସକାଳେ ଖାଇବା ଆଜି ହେଉଛି। ତ ପୁଅ ତାର ଖାଇ ପିଇକିରି ଗଲା। ତ ଏଠି ମୁଁ ତରକାରୀ କରିବି ଯାଉଛି, ପାଣିଆଖିଆ ମାଛ ତରକାରୀ। ଦେଖନ୍ତୁ, ଏଠି ମୁଁ ଖାଇ ଦେଇଛି ଖଣ୍ଡେ ଲାଞ୍ଚ ପଖାଳରେ ଆଣିକିରି। ତ ଏଠି ଥଣ୍ଡା ହେଲେ ବି ମୁଁ ପଖାଳ ଟିକେ ଖାଇଦେଲି, ଇଚ୍ଛା ହେଲା। ବହୁତ ଦିନ ପରେ ପାଣିଆଖିଆ ମାଛ ଆସିଲା, ଯେହେତୁ ମୋର ଫେଭରେଟ୍। ଏଠି ଗୋଟେ ବଡ଼ ଆଳୁ ମୁଁ କାଟି ନେଇଛି, ଗୋଟେ କାଟିଛି। ଏଠି କଡ଼େଇରେ ସୋରିଷ ତେଲ ବି ନେଇଯାଇଛି। ଏଠି କିଛି ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ ଜିରା ନେଇଛି, ଯେଉଁଟାକି ପେଷ୍ଟ କରିବି, ଆଉ କିଛି ବି ନେଇନି। କ'ଣ କହୁଛ? କ'ଣ କହୁଛ? ଖେଳିବା। ଦେଖନ୍ତୁ, ସେ ସିନ୍ଦୁର ଲଗେଇଛି, ଟିକିଲି ଲଗେଇଛି, ସେ ଝିଅ ପିଲା ହେଇଗଲା। ତ ଚାଲନ୍ତୁ, ଅବିକା ଆଳୁ ପକେଇ ଭାଜିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ଏଠି ଭଲସେ ଭାଜି ହେଇଯାଇଛି। ସେଇ ସୋରିଷ ତେଲ ବାକି ଅଛି, ସେଇଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଫୁଟେଇଦେବି ଆଉ କିଛି ପଞ୍ଚ ଫୁଟଣ ଫୁଟେଇଦେବି। ତାପରେ ଏଠି ମୁଁ ମସଲା ଏକଦମ ଫାଇନ୍ ପେଷ୍ଟ କରିକି ରଖିଦେଇଛି, ସେଇଟାକୁ ଦେଇଦେବି।
ତ ଦେଖନ୍ତୁ, ମସଲା ଟିକେ ସୋରିଷ ମସଲା ବେଶୀ କଷି ହେବା ଦରକାର ନାହିଁ। ତ ସେଥିରେ ମୁଁ ଆଳୁଟା ଦେଇଦେଇଛି, ମୋର ଭଜା ହେଇ ରହିଥିବା ଆଳୁ ଆଉ ଫାଳେ ଟମାଟର ଦେଇଛି, ବେଶୀ ଦେଇନି। ଆଉ ଲୁଣ ହଳଦୀ ବି ଦେଇଦେଇଛି। ଏଟାକୁ ବର୍ତ୍ତମାନ ଅବିକା କଷି ଦେଇକି ପାଣି ଦେଇଦେବା, ତାପରେ ମାଛ ପକାଇଦେବା। ଦେଖନ୍ତୁ, ଏଠି ମୋ ମସଲା ବି ଭଲସେ କଷି ଯାଇଥିଲା। ତ ମୁଁ ପାଣି ଦେଇକିରି ଅବିକା ଏଟାକୁ ଘୋଡ଼େଇ ଦେବି, ଆଳୁ ସିଝିବ। ଆଳୁ ସିଝିଲା ପରେ ମାଛ ପକାଇଦେବା। ଆଉ ତ ବନ୍ଧୁ, ଆଳୁ ସିଝି ଯାଇଥିଲା, ତ ମୁଁ ଏବେ ମାଛ ପକାଇ ଦେଇଛି। ମାଛ ଟିକେ ଖାଲି 5 ମିନିଟ୍ ସିଝିଗଲେ ତାପରେ ଆମେ ବନ୍ଦ କରିଦେବା ତରକାରୀ। ଆମ ତରକାରୀ ରେଡ଼ି ହେଇଯିବ, ଆମେ ବନ୍ଦ କରିଦେବା। ଓ ମୋ ପୁଅ ଏଠି ମାମା ମାମା ହେଉଛି। କିସ କିସ ବିଲେଇ ନିଶ ଇରେ ଢୁ ଢୁ କରିଦେଲା କି। ତ ଆଜିର ବ୍ଲଗ୍ଟା ଦର୍ଶକ ବନ୍ଧୁ ମୁଁ ଏଇଠି ହିଁ ଏଣ୍ଡ କରିବି, କାରଣ ଆଉ କରିବାକୁ ମୋର ଆଗକୁ ପେସେନ୍ସ ନାହିଁ। ତ ଆପଣମାନଙ୍କ ଢେର ସାରା ଭଲ ପାଇବା ହିଁ ଦରକାର, ଯେଉଁଟାକି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିକି ହିଁ ଦେଇପାରିବେ, ଦେଖେଇ ପାରିବେ। ତ ପ୍ଲିଜ୍ ଦର୍ଶକ ବନ୍ଧୁ, ନିହାତି ମୋତେ କମେଣ୍ଟ କରିବେ ଆଉ ଏଇ ଟାଇପ୍ର ହିଁ ତରକାରୀ କରିବେ ପାଣିଆଖିଆ ମାଛ। ଦେଖିବେ କେଉଁ ଟାଇପ୍, ମାନେ କେମିତି ଲାଗୁଛି। ବହୁତ ହି ଟେଷ୍ଟି ମାଛଟା। ଆର ଝୋଳରେ ହିଁ କେବଳ ଆପଣ ଭାତ ଖାଇଦେବେ। ମାନେ ଇଲିଶି ଠାରୁ ବି ମୋତେ ଏ ମାଛଟା ଭଲ ଲାଗେ। ଇଲିଶିର ସାନ ଭାଇ କହିବାକୁ ଗଲେ ଏଇ ଟାଇପ୍ର ମାଛ ଇଏ। ନିହାତି ଥରେ ଟ୍ରାଏ କରିବେ ଆଉ please like, share, subscribe, comment ବି କରିବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ବାଏ ବାଏ।